This video is powered by Prince Hotel and Restaurant.
Belpahar ନଗରପାଳ ବୁଲୁ ପଣ୍ଡାଙ୍କ ନେତୃତ୍ୱରେ ବେଲପହାଡ଼ ପୌର ପରିଷଦ ପକ୍ଷରୁ 3, 4 ଓ 17 ନମ୍ବର ୱାର୍ଡରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ୱାର୍ଡମାନଙ୍କରେ ବିଭିନ୍ନ ସମସ୍ୟା, ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ, ମଧୁବାବୁ ପେନ୍ସନ୍ ଯୋଜନା, ଆବାସ ଯୋଜନା ଓ ଅନ୍ୟାନ୍ୟ ପୌର କାର୍ଯ୍ୟାଳୟ ସମ୍ପର୍କିତ ଆପତ୍ତି ଅଭିଯୋଗକୁ ବେଲପହାଡ଼ ନଗରପାଳ ବୁଲୁ ପଣ୍ଡା ଶୁଣାଣି କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଏଚ୍ କଣ୍ଟାପାଲି ସ୍ଥିତ ଜିଲ୍ଲା ହକି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଇଣ୍ଟର କଲେଜ ହକି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜବାହର ନବୋଦୟ ବିଦ୍ୟାଳୟ ଝାରସୁଗୁଡ଼ା ଓ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ର ଉଦଯାପନୀ ସମାରୋହରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ସଦର ବ୍ଲକ କାର୍ଯ୍ୟାଳୟଠାରେ ଷଷ୍ଠ ବ୍ୟାଚ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରଟି ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀଙ୍କ ସମେତ ସ୍ଥାନୀୟ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କୋଇଲା ଚୋରାଚାଲାଣ କରିଥିବା ବେଳେ ଲଖନପୁର ପୋଲିସ ଦୁଇଟି ଟ୍ରକ୍ ଏବଂ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏମ୍ସିଏଲ୍ ଖୋଲାମୁହଁ କୋଇଲା ଖଣିରୁ କେତେକ ଅସାଧୁ ବ୍ୟକ୍ତି ବେନିୟମ ଭାବରେ କୋଇଲା ଚୋରାଚାଲାଣ କରୁଥିବା ବେଳେ ପୋଲିସ ଏହି ଟ୍ରକ୍ ଦୁଇଟିକୁ ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଚାନକ ମରାକୁଟା ଓ ଦେବାଡିହି ଆଶ୍ରମ ସ୍କୁଲ ପରିଦର୍ଶନ। ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଅଚାନକ ମରାକୁଟା ଓ ଦେବାଡିହି ଆଶ୍ରମ ସ୍କୁଲ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ଛାତ୍ରୀମାନଙ୍କଠାରୁ ବିଦ୍ୟାଳୟ ଓ ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା ସମ୍ପର୍କରେ ପଚାରି ବୁଝିଥିଲେ। ଝାରସୁଗୁଡ଼ା କୋର୍ଟ ପରିସରରେ ଆଇନ ସେବା ପ୍ରାଧିକରଣ ପକ୍ଷରୁ କର୍ମଜୀବୀ ମହିଳାମାନଙ୍କୁ ଯୌନ ଉତ୍ପୀଡ଼ନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଦୌରା ଜଜ୍ ଦିଗାମ୍ବର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କର୍ମଜୀବୀ ମହିଳାଙ୍କୁ କରାଯାଉଥିବା ଯୌନ ଉତ୍ପୀଡ଼ନ ପ୍ରତିରୋଧ, ନିଷେଧ ଓ ପ୍ରତିକାର ଅଧିନିୟମ 2013 ସମ୍ପର୍କିତ କାନୁନ ବିଷୟରେ ଆଲୋଚନା କରାଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.